ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ବଣ୍ଡାପିପିଲି କଲୋନୀ ସାହିର ସାନୁଜ କଂସାରୀ ଓ ସ୍ତ୍ରୀ ସବିତା କଂସାରୀ ନିଜର 3 ବର୍ଷର ଝିଅ ସିକଲିନ ରୋଗରେ ଆକ୍ରାନ୍ତ ହୋଇଥିବାରୁ ନିଜ ସମ୍ପର୍କୀୟଙ୍କ ସହ ପ୍ରଥମେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା କରିଥିଲେ। ଡାକ୍ତର ଛୋଟ ଛୁଆର ଅବସ୍ଥା ଦେଖି ଫୁଲବାଣୀ ମେଡିକାଲକୁ ପଠାଇ ଦେଇଥିଲେ। ଗତକାଲି ସବିତା କଂସାରୀ ଓ ସାନୁଜ କଂସାରୀ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ତାଙ୍କ ଛୋଟ ଝିଅ ସିକଲିନ ରୋଗୀ ଝିଅକୁ ଫୁଲବାଣୀ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଝିଅର ଚିକିତ୍ସା ବେଳେ ସ୍ୱାମୀ ସାନୁଜଙ୍କ ମୁଣ୍ଡ ବୁଲେଇ ହୋଇ ସେ ତଳେ ପଡିଯିବାରୁ ସବିତା କଂସାରୀ ତାଙ୍କୁ ମଧ୍ୟ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ରହି ସ୍ୱାମୀ ସାନୁଜ କଂସାରୀ ଚିକିତ୍ସା ହେଉଥିବା ବେଳେ ଆଜି 1/9/20 ରାତିରେ ସ୍ୱାମୀ ସାନୁଜ କଂସାରୀ ପାଗଳ ପ୍ରାୟ ହୋଇ ମେଡିକାଲର ବେଡ୍ ଫିଙ୍ଗା ଫୋପଡ଼ା କରିବା ସହ ନିକଟରେ ଥିବା ରୋଗୀ ମାନଙ୍କୁ ବହୁତ ହଇରାଣ କରିଥିଲେ। ସାନୁଜ କଂସାରୀଙ୍କର ଏଭଳି ବ୍ୟବହାର ଓ ଆଚରଣ ଦେଖି ଡରିଯାଇ ସ୍ତ୍ରୀ ସବିତା କଂସାରୀ ମେଡିକାଲର ସୁରକ୍ଷା କର୍ମୀ ଓ ସିକ୍ୟୁରିଟି ଗାର୍ଡକୁ ଡାକିବାରୁ ସିକ୍ୟୁରିଟି ଗାର୍ଡ ଆସି ସାନୁଜକୁ ମେଡିକାଲ ବାହାରକୁ ନେଇ ବସାଇଥିଲେ। ସେହି ରାତି ସମୟ ପ୍ରାୟ 3:30 ସମୟରେ ସାନୁଜ କଂସାରୀ ମେଡିକାଲ ପରିସର ମଧ୍ୟରୁ କେଉଁଆଡେ ଚାଲି ଯାଇଥିବାର ଜଣାପଡ଼ିଛି। ସ୍ୱାମୀ ନିଖୋଜ ହେବା ଯୋଗୁଁ ସ୍ତ୍ରୀ ସବିତା କଂସାରୀ ସ୍ୱାମୀଙ୍କୁ ଖୋଜି ନ ପାଇବାରୁ ଫୁଲବାଣୀ ଆଦର୍ଶ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ତା ସହ ସବିତା ଗଣମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
କଲୋନୀ ସାହି ଆଉ ଝିଅର ସିକଲିଂ ଥିଲା, ବାଲିଗୁଡ଼ା ମେଡିକାଲ ଆଣିଥିଲୁ। ବାଲିଗୁଡ଼ା ମେଡିକାଲରେ ଜଏନ୍ କଲୁ। ତାପରେ ବାଲିଗୁଡ଼ା ସାର୍ କହିଲେ, ନାଇଁ, ଫୁଲବାଣୀ ନେଇଯାଅ ବୋଲିକିନା ରେଫର କରିଦେଲାକୁ ଫୁଲବାଣୀ ନେଇ ମେଡିକାଲରେ, ଫୁଲବାଣୀ ହସ୍ପିଟାଲରେ ଜଏନ୍ କଲୁ। ଜଏନ୍ କଲା ପରେ ମୋ ସ୍ୱାମୀ କ'ଣ ହେଲେ କି ମୁଣ୍ଡ ଘୁରିକିନା ପଡ଼ିଗଲେ। ପଡ଼ିଗଲା ପରେ ଜଷ୍ଟ ଟେକିକି ନେଇକି ନର୍ସ ଆଜ୍ଞା ମାନେ ପାଣି ଫାଣି ମାରିଲେ। ପାଣି ଫାଣି ମାରିକି ଘଣ୍ଟାଟେ ପରେ ହୋସ୍ ଫେରିଲା। ହୋସ୍ ଫେରିଲା ପରେ ତାପରେ ବେଡ଼କୁ ନେଇକି ଗଲି। ବେଡ଼କୁ ନେଇକି ଗଲାକୁ ତାଙ୍କେ ଶୋଇଲେ। ସେଦିନ ରାତିରେ ଠିକରେ ଶୋଇଲେ। ଆର ଦିନ ଦିନ ଯାକ ବି ଠିକରେ ରହିଲେ। ରାତି ହେଲାକୁ ତାଇ ଆର ଦିନ ଝିଅର ବ୍ଲଡ ଚଢ଼ା ହେଇଥିଲା। 11 ରାତିରେ ସରିଲା। 11 ସରି ମୁଇଁ ଜଷ୍ଟ ଶୋଇଛି। ତାପରେ ତାଙ୍କେ କ'ଣ ବୟାସ ଟାଇପ୍ ହେଇକି ମୁଣ୍ଡ ପାଗଳ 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 ହେଇକି ଚେୟାର ଯାକ ଏପଟେ ସେପଟେ ବେଡ୍ ଯାକ ଟେକିକି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ଆଜ୍ଞା ମାନେ କହିଲେ ଯେ ସେ ପାଖ ବେଡ୍ ଲୋକମାନେ କହିଲେ, ଇଏ କାହାକୁ ବି ଛେଚି ଦେବ ବେଡ୍ ଫେଡ୍ ବୋଲିକିନା। ତାଙ୍କେ କହିଲେ ସିକ୍ୟୁରିଟି ପାଖରେ ଛାଡ଼ି ଦେଇଥିବା। ମୁଁ କହିଲି ହଁ। ତାପରେ ନେଇକି ତଳେ ଛାଡ଼ିଦେଲା ପରେ ମୋତେ ଆସିକି କହିଲେ, ଯୋ କହିଦେବ ସିକ୍ୟୁରିଟି ଆଜ୍ଞାକୁ। ମୁଁ ଗଲି, କହିଲି ଆଜ୍ଞା, ଆକୁ ଛାଡ଼ବ ନାହିଁ, ଆମ ଲୋକ ସକାଳେ ଆସିଲେ ନେଇକି ଯିବେ। ନେଇକି ଯିବା ସେ ଆଜ୍ଞା ହଁ କହିଲେ। ହଁ କହିଲେ, 3ଟା ଅଧେ ଯାଇ ରହିଲେ। 3ଟା ଅଧେରେ ଗେଟ୍ ପାସ୍ କରିକିନା ବାହାରିକି ଗଲେ। ସକାଳେ ହେଲା, ମୁଁ ବ୍ୟାଗ୍ ପତ୍ର ଧରିକି ତଳକୁ ଉଠିଲା ବେଳେ ଦେଖୁଛି ନାହାନ୍ତି। କୁଆଡ଼େ ଗଲେ ଆଜ୍ଞା ହେଲେ ପଚାରିଲି। ସେ ଆଜ୍ଞା କହିଲେ ଯେ ନାଇଁ, ମୋତେ 3ଟା ଅଧେ ଯାଏ ମୁଁ ଦେଖିଲି, ତାପରେ ଗଲାଟା ଦେଖିଲି, ମୁଁ ଆସିଲାଟା ଦେଖିନି ବୋଲି କହିଲେ। ତାପରେ ବ୍ୟାଗ୍ ପତ୍ର ଥୋଇଦେଲି। ଅଟୋ ଧରିକିନା ଖୋଜି ବୁଲି ଖୋଜି ବୁଲି ବହୁତ 30ଟା କି 40ଟା ଗଳି କନ୍ଦି ବୁଲିଲି। ବୁଲିକିନା ଆସିଲା ପରେ ଦେଖୁଛି ନାଇଁ। ଆଉ ଝିଅକୁ ଛାଡ଼ିକିନା ମୁଁ ଯାଇପାରୁନାହିଁ, କିଛି ନାହିଁ। ତାପରେ ଏଫଆଇଆର ଲେଖିକି ଫୁଲବାଣୀ ଥାନାରେ ଜଣେଇଲି। ଆଜ୍ଞା ମାନେ କହିଲେ ଯେ ନାଇଁ, ଥାନାକୁ ଥାନା ଆମେ ଏଣ୍ଟ୍ରି କରିଦେଇଛୁ, ଆଉ 2-3 ଦିନ ଗଲା ପରେ ସନ୍ଧାନ ମିଳିଲେ ଯଦି ଆପଣଙ୍କୁ ଫୋନ୍ କରିବୁ ବୋଲିକି ନମ୍ବର ବି ଦେଇଛନ୍ତି ଆଜ୍ଞା ମାନେ। ସେଥିପାଇଁ ମୁଁ ସେ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସ୍ୱାମୀ ଯେମିତି ହେଲେ ବଞ୍ଚି ବି ଥାଆନ୍ତୁ କି ମରି ବି ଥାଆନ୍ତୁ, ମୋତେ ଲାଷ୍ଟ ଟିକେ ଦେଖିପାରିଦେବେ।